ଇ ରିଚା ନୁହଁ ତ?
ନାଇଁ ଅକ୍ଷୟ ବାବୁ, ରିଚା ଭଳି ସ୍ମାର୍ଟ ଲେଡି ସେଠି କେମିତି ଶୋଇବ? ସେ ଜାଣି ଶୁଣି ନିଜକୁ କେବେ ବି ବିପଦରେ ପକେଇବନି। ମତେ ତ ବହୁତ ଡର ଲାଗିଲାଣି। ସିଏ ଆମ ଆକାଂକ୍ଷା ନୁହନ୍ତି ତ?
ସତରେ?
ହଁ ଭାଇ, ମୁଁ ବି ମନେ ମନେ ଭଗବାନଙ୍କୁ ବହୁତ ଡାକିଛି। ଯାହା ହଉ, ଶେଷରେ ଭଗବାନ ମୋ ଡାକ ବି ଶୁଣିଛନ୍ତି। ଆକାଂକ୍ଷାକୁ ଡକ୍ଟର ଟିମ୍ ଆମ ଘରକୁ ସିଫ୍ଟ କରେଇଛନ୍ତି।
ଆଉ ରିଚା?
ରିଚା କିଛି ବି କରିପାରିଲାନି। ମେଡିକାଲ ଅଫିସର ନିଜେ ଆମ ଘରକୁ ଆସିଥିଲେ, ଆଉ ତାଙ୍କ ସହିତ ପୋଲିସ ବି ଆସିଥିଲେ।
କିଛି ଅସୁବିଧା ହେଇନି ତ?
ନାଇଁ ଭାଇ, ଅସୁବିଧା କ'ଣ? ସବୁ ଅସୁବିଧାକୁ ସୁବିଧା କରିବା ପାଇଁ ତ ତମ ମାମୁଁ ଆସିଥିଲେ।
ମାମୁଁ?
ହଁ ଭାଇ, ମେନ୍ ଲୋକ ତ ହେଉଛନ୍ତି ତମ ମାମୁଁ। ସେ ତ ପୁରା କମାଲ କରିଦେଲେ। ମାନିଗଲି ତମ ପର୍ସନାଲିଟିକୁ ଭାଇ। ସେ ରିଚା ଉପରେ ଏତେ ରାଗିଲେ, ତମେ ବିଲିଭ୍ କରିପାରିବନି। ହଁ ଭାଇ, ମାମୁଁ କହିଛନ୍ତି ସେ କାଲି ଉଠିବା ପୂର୍ବରୁ ତମେ ଯେମିତି ଆସିକି ଏ ଘରେ ପହଞ୍ଚିଥିବ।
ମୁଁ ଘରକୁ ଯିବି?
ଖାଲି ତମେ ନୁହେଁ, ତମ ସହିତ ଭାଉଜ ଆଉ ଆଦ୍ୟା ବି। ଆଉ ଯଦି ତମେମାନେ ଆସିକି ନ ପହଞ୍ଚ, ତାହେଲେ ତମ ଅବସ୍ଥା ସିଏ କ'ଣ କରିବେ ତମେ ବି ଭାବିପାରିବନି।
ମୋ ମାମୁଁ ଏମିତି କହିଛନ୍ତି? ନିଲେଶ, ମୁଁ ନା ମୋ ମାମୁଁକୁ ବହୁତ ଡରେ। ତଥାପି ସିଏ ଯେତେବେଳେ କହିଛନ୍ତି ମୁଁ ନିଶ୍ଚୟ ଯିବି। ଆଉ ନିଲେଶ, ଏତେ ବଡ଼ ଖୁସି ଖବରଟା ଦେଇଥିବାରୁ ନା ତୋତେ ବହୁତ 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 ଧନ୍ୟବାଦ। Thank you. Lakshmi.
ବାବୁ, ଆପଣ ଇଏ କ'ଣ କରୁଛନ୍ତି? ଆଦ୍ୟା ଉଠିଯିବ।
ଆରେ ଲକ୍ଷ୍ମୀ, ମୁଁ ମୋ ଖୁସିକୁ କଣ୍ଟ୍ରୋଲ କରିପାରୁନି। ଆକାଂକ୍ଷାକୁ ପରମିସନ୍ ମିଳିଯାଇଛି, ଜେଜେମାଙ୍କ ପାଖରେ ସେ ରହିପାରିବ। ଆଉ ତା ଛଡ଼ା ମାମୁଁ ବି ଘରେ। ଲକ୍ଷ୍ମୀ, ଜାଣିଛ, ରିଚା କିଛି ବି କରିପାରିଲାନି। ଜେଜେବାପା ମୋ ମାମାଙ୍କୁ ଯେଉଁଥିରେ ରୁମ୍ ଦେଇଥିଲେ, ସେ ୱିଲ୍ ମାମୁଁଙ୍କ ପାଖରେ ଥିଲା। ଲକ୍ଷ୍ମୀ, ଏ ସବୁ କିଛି ସମ୍ଭବ ହୋଇପାରିଛି ମା ତାରିଣୀଙ୍କ ପାଇଁ। ନହେଲେ ଦେଖୁନ, ମାମୁଁ ହଠାତ୍ ଆସି ଏସବୁ କରିବା ତୁମକୁ ମିରାକିଲ୍ ଭଳିଆ ଲାଗୁନି? ସତରେ ଲକ୍ଷ୍ମୀ, ମା ତାରିଣୀଙ୍କ କୃପା ବିନା କିଛି ବି ସମ୍ଭବ ନୁହଁ।
ହଁ ଅକ୍ଷୟ ବାବୁ, ଆପଣ ଠିକ୍ କହିଛନ୍ତି। ଏସବୁ ସେଇ ମା ତାରିଣୀଙ୍କ କୃପାରୁ ହିଁ ସମ୍ଭବ ହୋଇପାରୁଛି। ଅନ୍ଧାର ରାସ୍ତାରେ ସେ ବାଟ କଢ଼େଇ ନିଅନ୍ତି।
କ'ଣ ହେଇଛି ଲକ୍ଷ୍ମୀ? ଏତେ ବଡ଼ ଖୁସି ଖବର ଭିତରେ ବି ତମ ମନ ଶୁଖି ହେଇଛି? ରାତିରେ ଠିକ୍ସେ ଶୋଇଛ ତ? ତମ ଆଖି ବି ଲାଲ ପଡ଼ିଛି। ନିଲେଶ ଯେତେବେଳେ ଫୋନ୍ କଲା ସେତେବେଳେ ତମେ ଅଲରେଡ଼ି ଉଠି ସାରିଥିଲ ନା?
ହଁ ଅକ୍ଷୟ ବାବୁ, ଆମ ଆଦ୍ୟା ବିଷୟରେ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି। ସେତେବେଳଠୁ ମୋ ଆଖିକୁ ଆଉ ନିଦ ନାହିଁ।
ଆଦ୍ୟା ବିଷୟରେ କ'ଣ ସ୍ୱପ୍ନ ଦେଖିଲ?
ବାବା।
ହଁ।
ମତେ ଆହୁରି ଜୋର ଠେଲ, ଯେମିତିକି ମୁଁ ଜହ୍ନମାମୁଁଙ୍କ ପାଖରେ ପହଞ୍ଚିଯିବି।
ଆଚ୍ଛା। ରିଲାକ୍ସ ଲକ୍ଷ୍ମୀ। ଯେବେଠାରୁ ଆମ ଆଦ୍ୟା ଉପରେ ଆଟାକ୍ ହେଇଛି ନା, ଆମ ମନ ଭିତରୁ ଗୋଟେ ଡର ବସିଯାଇଛି। ସେଇଥିପାଇଁ ତମେ ଏ ସ୍ୱପ୍ନ ସବୁ ଦେଖୁଛ। ଛାଡ଼ ସେସବୁ, କାହିଁକିନା ସବୁ ସ୍ୱପ୍ନର ସେମିତି କିଛି ଅର୍ଥ ନଥାଏ। ଓକେ?
ବାବୁ, ଉପରକୁ ଦେଖନ୍ତୁ।
ଲକ୍ଷ୍ମୀ, ଏ ରିଚା ନୁହଁ ତ?
ନାଇଁ ଅକ୍ଷୟ ବାବୁ, ରିଚା ଭଳି ସ୍ମାର୍ଟ ଲେଡି ସେଠି କେମିତି ଶୋଇବ? ସେ ଜାଣି ଶୁଣି ନିଜକୁ କେବେ ବି ବିପଦରେ ପକେଇବନି। ମତେ ତ ବହୁତ ଡର ଲାଗିଲାଣି। ସିଏ ଆମ ଆକାଂକ୍ଷା ନୁହନ୍ତି ତ?
ଲକ୍ଷ୍ମୀ, ତମ ବଡ଼ ପାଟିରେ କିଛି ବି କୁହନି, ମୁଁ ଯାଇକି ଦେଖୁଛି, ହେଲା?
ହଁ, ଶୀଘ୍ର ଯାଆନ୍ତୁ।
ଆରେ କିଏ ଅଛ? ତା ପାଖକୁ ଯା, ତାକୁ ଡାକ, ତାକୁ ଉଠାଅ।
ଓ ଭାଇ, ତମେ କଣ ଜାଣିପାରୁନ? ଏମିତି ଜୋରେ ପାଟି କଲେ ତାଙ୍କ ନିଦ ଭାଙ୍ଗି ଯାଇପାରେ ଆଉ ସେ ତଳକୁ ପଡି ଯାଇପାରନ୍ତି। କେହି ବି ପାଟି କରନି, ସମସ୍ତେ ଚୁପଚାପ ଛିଡା ହୁଅ।
ଯଦି ମୁଁ ପ୍ରଥମରୁ ଜାଣିଥାନ୍ତି ଇଏ ରିଚା ବୋଲି, ମୁଁ କେବେ ବି ୟାକୁ ବଞ୍ଚାଇବା ପାଇଁ ଆସିନଥାନ୍ତି। ହେଲେ ଇଏ ଏଠି କାହିଁକି ଶୋଇଥିଲା?
ମତେ ଏଠିକି କିଏ ଆଣିଲା? କିଏ ଆଣି ମତେ ଏଠି ଶୋଇ ଦେଇଛି? ମୁଁ ତ ମୋ ରୁମରେ ଶୋଇଥିଲି, ହେଲେ ମୋ ରୁମରୁ ମତେ ଆଣି ଏଠି କିଏ ଶୋଇ ଦେଇଛି? କାହାର ଏତେ ସାହସ?
କ'ଣ ହେଇଛି ରିଚା?
ଏ ସବୁ କାମ ହଉଛି ସେ ମେଣ୍ଟାଲ ଆକାଂକ୍ଷାର। ଛାଡ଼ିବିନି, ଛାଡ଼ିବିନି ମୁଁ ସେ ଆକାଂକ୍ଷାକୁ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ମେଣ୍ଟାଲ? ଛାଡ଼ିବିନି ମୁଁ ତାକୁ।